ଏସ. ଛଚିନାରେ ଅଷ୍ଟପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ବସଷ୍ଟାଣ୍ଡ ନିକଟସ୍ଥ ଶ୍ରୀ ଶ୍ରୀ ତ୍ରିନାଥ ଠାକୁର ମନ୍ଦିର ପରିସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ସକାଳେ ସୂର୍ଯ୍ୟ ପୂଜା, ଯଜ୍ଞଙ୍କ ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ସହ ଅଙ୍କୁର ରୋପଣ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୁରୁବାର ପ୍ରଭାତରୁ ଶୁକ୍ରବାର ପ୍ରଭାତ ପର୍ଯ୍ୟନ୍ତ ନାମଯଜ୍ଞ ଅନୁଷ୍ଠିତ ହୋଇ ଶୁକ୍ରବାର ଦିନ କଳସ ବିସର୍ଜନ ହୋଇଯାଇଛି। ସକାଳୁ ଭକ୍ତଙ୍କ ଗହଣରେ ଠାକୁର ଫଗୁ ଖେଳି ଗ୍ରାମ ପରିକ୍ରମା କରିଥିଲେ। ଘଣ୍ଟ, କୀର୍ତ୍ତନ, ନାଚ ଗୀତର ତାଳେ ତାଳେ ଭକ୍ତମାନେ ଗ୍ରାମ ପରିକ୍ରମା କରିଥିଲେ। ପରିଶେଷରେ ନାମ ମଣ୍ଡପ ନିକଟରେ ଦଧିହାଣ୍ଡି ଭାଙ୍ଗା ଯାଇଥିଲା। ଏହାପରେ ଗଡ଼ାନାଳ ଘାଇରେ ବିସର୍ଜନ କରି ଯମୁନା ସ୍ନାନ କରିଥିଲେ। ପରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗୁପ୍ତେଶ୍ୱର ବଣିକ ସଂଘ, ତ୍ରିନାଥ ଠାକୁର ପରିଚାଳନା କମିଟି, ଗ୍ରାମବାସୀ, ଯୁବକ ସଂଘ ଓ ଆଖପାଖ ଅଞ୍ଚଳର ଭକ୍ତମାନେ ଯୋଗଦେଇ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।